ନମସ୍କାର, ମୁଁ ରଶ୍ମିରେଖା। ଆଜି ଗୋଟେ ନୂଆ ପ୍ରସଙ୍ଗ ନେଇ ଆସିଛି, ଯାହାର ନାମ ହେଉଛି ସ୍ଵାର୍ଥୀ ଅଭିନେତାଠୁ ଏକ ବେଶ୍ୟା ମହାନ। ସମାଜର କିଛି ବର୍ଗ ବେଶ୍ୟାକୁ ଚରିତ୍ରହୀନ କୀଟ କହି ନାକ ଟେକନ୍ତି, କିନ୍ତୁ ଏ ସ୍ତ୍ରୀ ଲୋକ ଜଣକ ସମସ୍ତଙ୍କ ହୃଦୟ ଜିଣିନେଲେ। ବେଶ୍ୟା ପ୍ରେମର ସଉଦା କରେ ସତ, ସମସ୍ତେ ଜାଣିଛନ୍ତି, କିନ୍ତୁ କାହା ଜୀବନ ସଉଦା କରେ ନାହିଁ। ପାରିବାରିକ ସ୍ତ୍ରୀ ଓ ପୁରୁଷ ସୁସ୍ଥ ସମାଜର ଅଂଶ। ଏ ସୁସ୍ଥ ସମାଜର ରକ୍ତ ପିପାସୁ ଦେହଭକ୍ଷୀମାନଙ୍କୁ ବେଶ୍ୟା ଜଣକ ତାଙ୍କ ପଡ଼ାକୁ ଡାକୁଛନ୍ତି ଆଉ ପ୍ରେମର ସଉଦା ଅତି କମ୍ ଦାମ 20ରୁ 50 ଟଙ୍କା ବୋଲି ବର୍ଣ୍ଣନା କରୁଛନ୍ତି। ଅଭିନେତା, ଏ ଅଭିନେତାମାନେ ଡାକ୍ତର ଅନେକ ଜୀବିକା ଉପରେ ଏକ କାଳ୍ପନିକ ଚରିତ୍ର କରି ଟଙ୍କା ରୋଜଗାର କରନ୍ତି, କିନ୍ତୁ ଲୋକଙ୍କୁ ଏକ କାଳ୍ପନିକ ଦୁନିଆକୁ ନେଇଯାଆନ୍ତି। କିନ୍ତୁ ଅସଲି ମହାମାରୀ ସମୟରେ ଭିଡ଼ିଓଟିଏ ବନେଇ କର୍ତ୍ତବ୍ୟ ସାରିଦିଅନ୍ତି। ନା ଆନ୍ଦୋଳନକୁ ଓହ୍ଲାନ୍ତି, ନା କା ସାଥିରେ ଠିଆ ହୁଅନ୍ତି, ବରଂ ଆମ ଟଙ୍କାରେ ରାଜକୀୟ ସୁଖ ଭୋଗ କରନ୍ତି। ଆଉ ଜନତା ସମାଜର ଅନ୍ୟ ଚରିତ୍ରକୁ ନକଲ କରି ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ହିରୋ ବୋଲି ମୁଣ୍ଡରେ ବସାନ୍ତି ଆଉ ପ୍ରକୃତ ହିରୋମାନଙ୍କୁ ଭୁଲି ଯାଆନ୍ତି। କାହିଁକି ନା ପ୍ରକୃତ ହିରୋ ହେବା ଭାରି କଷ୍ଟ। ବରଂ ଏଇ ବେଶ୍ୟାଟିଏ ତା'ର ପ୍ରକୃତ ପରିଚୟରେ ବଞ୍ଚେ, ସମାଜର ଧର୍ଷଣ କମେଇବାରେ କାରକ ସାଜେ। ଦିନ ଆଲୋକରେ ସମାଲୋଚନା ଆଉ ନାକ ଟେକୁଥିବା ଲୋକ ରାତିର ଅନ୍ଧାରୀ ମୂଲକରେ ତାକୁ ରାଣୀ ବୋଲି ଆଖ୍ୟା ଦିଏ, ଆଉ ସକାଳ ହେଲେ ପୁଣି ସଫାସୁତୁରା ହୋଇଯାଏ। ଏ ବେଶ୍ୟା ଜଣକ ପ୍ରକୃତ ହିରୋଇନ୍। ସେ ସୁସ୍ଥ ସମାଜ ଯେଉଁଠି ମା, ଭଉଣୀ, ସ୍ତ୍ରୀ ଅଛନ୍ତି, ସେଠି ଧର୍ଷଣ ନ କରି ତାଙ୍କ ପଡ଼ାକୁ ଯିବାକୁ ଅନୁରୋଧ କରିଛନ୍ତି। ଆଉ ଅନୁରୋଧ କରିଛନ୍ତି ଏ ପୁରୁଷ ସମାଜ, ଏଇ ଛୋଟ ବୟସ ଠାରୁ ବଡ଼ ବୁଢ଼ୀ ମାନେ ବୃଦ୍ଧା ପର୍ଯ୍ୟନ୍ତ, ଆଉ ଅଳ୍ପ ପୋଷାକଧାରୀ ଠାରୁ ପୁରା ଘୋଡ଼େଇ ହେଇଥିବା ପୋଷାକ, ଯିଏ ସୁସ୍ଥ ସମାଜରେ ବାସ କରୁଛନ୍ତି ସେମାନଙ୍କୁ ଧର୍ଷଣ ନ କରି ତାଙ୍କ ପଡ଼ାକୁ ଯିବାକୁ କହିଛନ୍ତି। ଗରିବ ଠାରୁ ଧନୀ, ଶିକ୍ଷିତ ଠାରୁ ମୂର୍ଖ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁସ୍ଥ ସମାଜ ଗଢ଼ିବାକୁ ଅନୁରୋଧ କରିଛନ୍ତି।